ଏଇ ମାହାରାକଡ଼ ଦେଇକି ଆସ, ପୋଖରୀ ଆଡ଼ିର ଭିତରେ ପୁରା ଆରାମସେ ତିନିଟା ସାରା ଦେଖିବ ଗାଧଉଛୁ।
ସାବୁନ ମାରିକି।
ସାବୁନ ଦିଆ, ତାକୁ ସାବୁନ ଦିଆ।
ମୟୂରଭଞ୍ଜ ଜିଲ୍ଲାର ଉଦଳା ବନାଞ୍ଚଳ ଅଧୀନ ବଡ଼ବେଲାକୁଟି ଗ୍ରାମରେ ତିନୋଟି ଦନ୍ତା ହାତୀ ପଶି ଆସିଥିବା ସ୍ଥାନୀୟ ଲୋକମାନେ ଦେଖିବାକୁ ପାଇଥିଲେ। ତେବେ ସେହି ହାତୀଗୁଡ଼ିକ ଗ୍ରାମ ନିକଟ ଜଙ୍ଗଲରେ ରହୁଥିବା ବେଳେ ଜଣେ ବ୍ୟକ୍ତିଙ୍କ ବାଡ଼ିରେ ଥିବା ପୋଖରୀରେ ପଶି ହାତୀମାନେ ଜଳକ୍ରୀଡ଼ା କରୁଥିବା ଦେଖିବାକୁ ମିଳିଥିଲା। ହେଲେ ସେହି ତିନିଟିକିଆ ହାତୀପଲ ଧୀରେ ଧୀରେ ନିଜର ଗତିପଥ ବଦଳାଉଥିବାରୁ ବନ ବିଭାଗ ସେମାନଙ୍କୁ ଜଗି ରହିଛନ୍ତି। ଆଉ ସେମାନଙ୍କୁ କିପରି ଜଙ୍ଗଲ ଭିତରକୁ ଘଉଡ଼ା ଯାଇପାରିବ, ସେହି ପ୍ରୟାସ ଜାରି ରଖିଛନ୍ତି। ସେପଟେ ଏହି ହାତୀଗୁଡ଼ିକ କୁଲଡିହା ଅଭୟାରଣ୍ୟରୁ ଆସିଥିବା ଅନୁମାନ କରାଯାଉଛି।
ଇଏ କରିକି ଦେନା କଲ୍ ମାରେ, କଲ୍ ମାରେ। ବାପା ଏଇଟା ଏଇ ମାହାରାକଡ଼ ଦେଇକି ଆସ, ପୋଖରୀ ଆଡ଼ିର ଭିତରେ ପୁରା ଆରାମସେ ତିନିଟା ସାରା ଦେଖିବ ଗାଧଉଛୁ।
ସାବୁନ ମାରିକି।
ସାବୁନ ଦିଆ, ତାକୁ ସାବୁନ ଦିଆ।
ହଁ, ଆଉ ସେମାନେ ହୁଡ଼ା ମାରିବେ, ମନାରେ ଯିବ। ମୁଁ ଅଛି ମାନେ ମନାରେ ଯିବନି।
ନିହାତି।
ତେଣୁ ନିଜେ ଆଗେ ସତର୍କ ହେଇଯିବା କଥା। ଆଉ ଛୁଆ ଦେ ଦେ ଦେ, ଆଉ ଟିକେ ଖେଞ୍ଚି ଦେ, ଆଉ ଟିକେ ଖେଞ୍ଚି ଦେ।
ଏ ହେ ବାବା ଲୋ।
ନା ଅଛି କିଏ ମାରୁଛି ସାର୍, କାହିଁ ତ କରିଥିଲା ସାର୍।
ଏମିତି ଜାଗାରେ ସେମାନେ ଅଛନ୍ତି ଶାନ୍ତ ମାନେ ତ ତାଙ୍କୁ କେହି ହଇରାଣ କରୁନାହାନ୍ତି। ସେ ସେଇ ରହିଥିବ, ଦେଖ ସନ୍ଧ୍ୟାବେଳକୁ ଯିବେ ସେମାନେ।
ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡରୁ ଦେବଦତ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।